ନମସ୍କାର ଶ୍ରୋତା ବନ୍ଧୁ, ମିଠି ମିଠି ବାତ୍ ଆପ୍ନୋକେ ସାଥ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଶୁଣୁଛନ୍ତି କାହାଣୀ ପ୍ରେମର ବାସ୍ନା। ସକାଳୁ ସକାଳୁ ମନଟା ଜମାରୁ ଭଲ ଲାଗୁନଥିଲା। କ'ଣ କରିବି, ଏତେ ଦିନ ଯାଏ କେମିତି ଏ ମନକୁ ବୁଝେଇ ରଖିବି, ସେହି ଚିନ୍ତାରେ ମୋ ଅସ୍ଥିର ମନଟା ବିଚଳିତ ହୋଇପଡ଼ୁଥିଲା। କାରଣ ସେଦିନ ବିଦ୍ୟା ଗାଁ ଛାଡ଼ି ଭୁବନେଶ୍ୱର ଯିବ ପାଠ ପଢ଼ିବା ପାଇଁ। ଅବଶ୍ୟ ମୋତେ ସାନ୍ତ୍ୱନା ଦେଇ କହିଛି, ଯେତେ ଯାହା ହେଉନା କାହିଁକି ଯେବେ କଲେଜ ଛୁଟି ହେବ ସେ ତୁରନ୍ତ ଭୁବନେଶ୍ୱରରୁ ଗାଁ ପଳାଇ ଆସିବ ମୋତେ କେବଳ ଦେଖା କରିବା ପାଇଁ। ତଥାପି ଏ ଅବୁଝା ମନଟା ମୋର ଜମା ବୁଝୁନଥିଲା। ବେଳେବେଳେ ବିଦ୍ୟାର ବାପା ଉପରେ ରାଗି ଯାଉଥିଲି। ଆମର ଏଇଠି କ'ଣ କଲେଜ ନଥିଲା, ଝିଅକୁ ଏକୁଟିଆ ସହରକୁ ପଠାଇଦେଲେ ପଢ଼ିବା ପାଇଁ? ଏତିକି ବେଳେ ମା ରୋଷେଇ ଘରେ ଥାଇ ଚିଲେଇ କରି କହିଲା, ଆରେ ଉଠିକି ଦାନ୍ତ ଘଷିଲୁ ନା ଗଧ ଭଳିଆ ଖଟଟା ଉପରେ ପଡ଼ି ରହିଛୁ? ଦିନ ଆସି ଘଡ଼ିଏ ହେଲାଣି, ଜଣାପଡ଼ୁନି ତତେ? ସକାଳୁ ସକାଳୁ ବିଦ୍ୟାର କଥା ଭାବୁଥିଲି। ମଝିରେ ମଝିରେ ମାର ଡାକ ମୋତେ ବିଦ୍ୟା କଥା ଭାବିବାରେ ବାଧା ଦେଲା। ମୋ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଯାହା ପାଟିକୁ ଆସିଲା ମା ଉପରେ ବର୍ଷିଗଲି। ବୋଧହୁଏ ମା ସେତେବେଳେ ମୋ ପାଇଁ ରୋଷେଇ ଘରେ କ'ଣ ଖାଇବା ବନାଉଥିଲା, ସେଥିପାଇଁ ମୋତେ ତରତର କରି ଜଲ୍ଦି ଉଠି ଦାନ୍ତ ଘଷିବା ପାଇଁ କହୁଥିଲା। ବିଚାରୀ ମା ମୋତେ ଆଉ କିଛି ନ କହି ରୋଷେଇ ଘର ଭିତରେ ଚୁପଚାପ ପଣତ କାନିରେ ଲୁହ ପୋଛୁଥିଲା। ହେଲେ ମୁଁ ଅମଣିଷ ଭଳିଆ ତା କଥାକୁ ବେଖାତିର କରି ଚାଲିଗଲି ବିଦ୍ୟାକୁ ଦେଖା କରିବା ପାଇଁ। ବିଦ୍ୟା ମଧ୍ୟ ମୋ ପାଇଁ ଅପେକ୍ଷା କରି ରହିଥିଲା ବସ୍ ଷ୍ଟାଣ୍ଡରେ। ମୁଁ ପହଞ୍ଚିଲା ପରେ ବିଦ୍ୟା ଯାଇ ବସ୍ରେ ଚଢ଼ିଲା। ହାତ ହଲେଇ ବିଦ୍ୟାକୁ ବିଦାୟ ଦେଲାବେଳେ ମୋ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଥିଲା ଅଜଣାନ୍ତରେ। ବିଦ୍ୟାର ଆଖି ମଧ୍ୟ ଛଳଛଳ ହୋଇ ଆସିଥିଲା ସେତେବେଳେ। ପ୍ରଥମେ ପ୍ରଥମେ ଯେବେ କଲେଜ ଛୁଟି ହେଉଥିଲା, ତୁରନ୍ତ ବିଦ୍ୟା ସହରରୁ ଗାଁକୁ ପଳେଇ ଆସୁଥିଲା ମୋତେ ଦେଖା କରିବା ପାଇଁ। ଗାଁକୁ ଆସିଲେ ସେ ପ୍ରଥମେ ଆମ ଘରକୁ ଆସେ, ମୋତେ ଦେଖା କରେ, ତାପରେ ଯାଇ ତାଙ୍କ ଘରକୁ ଯାଏ। କିନ୍ତୁ ବିଦ୍ୟା ସହରକୁ ଯିବାର ଗୋଟିଏ ବର୍ଷ ପରେ ସବୁ ବଦଳିଗଲା। ସେ ଆଉ ଆଗ ଭଳି ଆମ ଗାଁକୁ ଆସିଲା ନାହିଁ। ଯେତେବେଳେ ତାକୁ ମୁଁ ପଚାରେ, ଗତ ଛୁଟିରେ କାହିଁକି ଗାଁକୁ ଆସିଲୁନି? କ'ଣ କରିବି କହିଲୁ, ସେକେଣ୍ଡ ଇୟରଟା ଚାଲୁଛି, ଯଦି ଭଲ ମାର୍କ ନ ରଖିବି ତାହେଲେ କ୍ୟାରିୟରଟା ଖରାପ ହେଇଯିବନି? ସେଥିପାଇଁ ପଢ଼ାପଢ଼ିରେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି, ଯାହାଦ୍ୱାରା ଆଉ ଗାଁକୁ ଆସି ହେଉନି ରେ। ଏମିତି ସେକେଣ୍ଡ ଇୟର, ଥାର୍ଡ଼ ଇୟର ଯାଇ ଫୋର୍ଥ ଇୟର ବି ସରିଗଲା। ହେଲେ ବିଦ୍ୟା ସହିତ ମୋର ଆଉ ଦେଖା ହେଇପାରିଲା ନାହିଁ। ଶେଷରେ ବିଦ୍ୟା ଗୋଟିଏ ଭଲ ମଲ୍ଟିନ୍ୟାସନାଲ କମ୍ପାନୀରେ ମ୍ୟାନେଜର ଭାବେ ଚାକିରି ପାଇଲା। ଗାଁରେ ତା ବାପା ବୁଲି ବୁଲି ସମସ୍ତଙ୍କ ଘରେ ମିଠା ବାଣ୍ଟିଲେ। ତଥାପି ବିଦ୍ୟା ଗାଁକୁ ଟିକିଏ ହେଲେ ବୁଲିବାକୁ ଆସିଲା ନାହିଁ। ଫୋନ୍ କଲେ ବିଦ୍ୟା ମୋ ଫୋନ୍ କଲ୍ ରିସିଭ୍ କରେନି। ଯଦି ଭୁଲରେ ରିସିଭ୍ କରିଦିଏ, କହେ, ଓହ ସରି, ଟିକେ ବିଜି ଅଛି, 5 ମିନିଟ୍ ପରେ କଥା ହେବି କହି ଫୋନ୍ କାଟିଦିଏ। ହେଲେ ମୋ ପାଇଁ ସେଇ 5 ମିନିଟ୍ ଆଉ କେବେ ଫେରେନି। ଦିନେ ମୋତେ ଭୀଷଣ ଜ୍ୱର ହୋଇଥିଲା। ଖଟ ଉପରେ ପଡ଼ି ପଡ଼ି ଫେସବୁକ୍ ପୋଷ୍ଟ ଗୁଡ଼ିକ ଦେଖୁଥିଲି। ହଠାତ୍ ଦେଖିଲି ବିଦ୍ୟା ଗୋଟିଏ ପୁଅ ସହିତ ପୁରୀ ସମୁଦ୍ର କୂଳରେ ଫଟୋଟିଏ ଉଠେଇଛି। ଫଟୋଟିକୁ ପୋଷ୍ଟ କରି ଲେଖିଛି, ଏନ୍ଜୟିଂ ମାଇ ହଲିଡେ। ଫଟୋ ତଳେ ବହୁତ କମେଣ୍ଟ ଆସିଥିଲା, କିନ୍ତୁ ସବୁ କମେଣ୍ଟ ଗୁଡ଼ିକୁ ପଢ଼ିବା ପାଇଁ ମୋ ପାଖରେ ଟିକିଏ ହେଲେ ଧୈର୍ଯ୍ୟ ନଥିଲା। କିଏ ଲେଖିଥିଲା ନାଇସ୍ କପୁଲ ତ ପୁଣି କିଏ ଲେଖିଥିଲା ଯୋଡ଼ି ନମ୍ବର 1 ଇତ୍ୟାଦି ଇତ୍ୟାଦି। ଏସବୁ ଦେଖିଲା ପରେ ବିଦ୍ୟାର ପାଠପଢ଼ା ବାହାନା କରି ଗାଁକୁ ନ ଆସିବା, କାମରେ ବ୍ୟସ୍ତ ଅଛି କହି ମୋ ଫୋନ୍ ରିସିଭ୍ ନ କରିବା ବାହାନା, ଛୁଟିରେ ଗାଁକୁ ନ ଆସି ପୁରୀ ସମୁଦ୍ର କୂଳରେ ବୁଲିବା ବାହାନା ସବୁ ଗୋଟି ଗୋଟି କରି ମୋର ମନେ ପଡ଼ିଯାଉଥିଲା। ଛାତି ଭିତରଟା ଖାଲି ଛଳନା ନିଆଁରେ ପୋଡ଼ିଯିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ବିଦ୍ୟାର ଫେସବୁକ୍ ପୋଷ୍ଟ ଏନ୍ଜୟିଂ ମାଇ ହଲିଡେର ଯନ୍ତ୍ରଣା ଠାରୁ ଜ୍ୱରର ଯନ୍ତ୍ରଣା ମୋତେ ଫିକା ଲାଗୁଥିଲା। ସେତେବେଳେ ମା ମୋ ପାଦରେ ରସୁଣ ତେଲ ଉଷୁମ କରି ଘଷି ଦେଉଥିଲା। ବିଦ୍ୟା ପାଇଁ ସେଦିନ ମାଆକୁ ଗାଳି କରିଥିବାର କଥା ସବୁ ଗୋଟି ଗୋଟି କରି ମନେ ପଡ଼ିଯାଉଥିଲା। ଭାବୁଥିଲି ମାଆର ପାଦ ତଳେ ମୁଣ୍ଡ ରଖି ମନ ଖୋଲି କାନ୍ଦିବା ପାଇଁ, କିନ୍ତୁ ସେ ସାହସ ମୋ ପାଖରେ ନଥିଲା। ଖାଲି ଯାହା ତକିଆ ଉପରେ ମୁହଁ ପୋତି ଗୁମୁରି ଗୁମୁରି କାନ୍ଦୁଥିଲି ଆଉ ନିଜକୁ ନିଜେ ଘୃଣା କରି ଧିକ୍କାର କରୁଥିଲି। ତେବେ ଏଇ ଥିଲା ଆମର ଆଜିର କାହାଣୀ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର, ଜୟଜଗନ୍ନାଥ।